ଓଜନ ବଢିବା ମାନେ ମେଦବହୁଳତା। ମେଦବହୁଳତା, ମେଦ ମାନେ ଫ୍ୟାଟ୍ସ, ବହୁଳତା ମାନେ ଅତ୍ୟଧିକ ପରିମାଣ। ଆମ ଦେହରେ ମେଦ ନ ରହିଲେ ଆମର ଶରୀରଟା ସୁଗଠିତ ଦେଖାଯାଏନି, କିନ୍ତୁ ମେଦ ବହୁଳତା ହେଇଗଲେ ଖରାପ। ସେଟା ଗୋଟେ ମାଲନ୍ୟୁଟ୍ରିସନ ଅଣ୍ଡରରେ ଆସୁଛି। ଗୋଟେ ମାଲନ୍ୟୁଟ୍ରିସନ ହେଲା ଅଣ୍ଡର ୱେଟ୍ ହେଲା ଗୋଟେ ମାଲନ୍ୟୁଟ୍ରିସନ, ଓଭର ୱେଟ୍ ଗୋଟେ ମାଲନ୍ୟୁଟ୍ରିସନ। ତ ଓଭର ୱେଟ୍ ହେଲେ ଆମକୁ କଣ ହୁଏ ନା, ଆଜିକାଲି ଯୋଉ ପ୍ରୋବ୍ଲେମଟା ଦେଖାଯାଇଛି ଓଭର ୱେଟ୍, କାରଣ ଆମର ଗୋଟେ ଜେନେଟିକାଲି ରହୁଛି। ତାପରେ ହେଲା ବ୍ୟାଡ ଫୁଡ ହାବିଟ୍ସ, ମାନେ ବହୁତ ଖରାପ, ମାନେ ଏବେ ଖାଇଥିବେ ଭାତ, ପୁଣି ଖାଇବେ ଟିକେ ସେ ସ୍ନାକ୍ସ ଆଣିକି ଖାଉଥିବେ, ପୁଣି ତାପରେ ଆଉ ଟିକେ ବାଦାମ ଚୋବଉଥିବେ, ମାନେ କିଛି ଗୋଟେ ଖାଇବାର ଗ୍ୟାପିଂ ନଥାଏ, ସେଇଥିରେ ବି ମେଦବହୁଳତା ହଉଛି। ଆଉ ଗୋଟେ ଜିନିଷ ହେଲା କି ଯେତିକି ଖାଉଛନ୍ତି ସେ ଅନୁସାରେ କିଛି ଫିଜିକାଲ ଆକ୍ଟିଭିଟିଜ ନାହିଁ। ଖାଇଦେଲୁ ଆମେ, ଗୋଟେ ଟେବୁଲରେ ବସିକି କାମ କଲୁ, ତ ଆମର କିଛି ଫିଜିକାଲ ଆକ୍ଟିଭିଟିଜ ରହିଲାନି, ସେଇଥିପାଇଁ ବି ହଉଛି। ଆଉ ଗୋଟେ ହଉଛି ହରମୋନ ଇମ୍ବାଲାନ୍ସ। ଆଜିକାଲି ଝିଅ ମାନଙ୍କର ହରମୋନ ଇମ୍ବାଲାନ୍ସଟା ଗୋଟେ କମନ ପ୍ରୋବ୍ଲେମ ହେଇଯାଇଛି, କାରଣ ଫିଜିକାଲ ଖାଇବା ଅନୁସାରେ ଫିଜିକାଲ ଆକ୍ଟିଭିଟିଜ ନାହିଁ। କାରଣ ଆମର ଓବେସିଟିଟା ଯୋଉ ହେଲା ମେଦବହୁଳତା, ସେଇଟା ହେଲା ଆମର ଗୋଟେ ଲାଇଫଷ୍ଟାଇଲ ଡିସଅର୍ଡର। ତ ଆମର ଲାଇଫଷ୍ଟାଇଲ ଯେହେତୁ ଖରାପ ରହୁଛି, ତ ସେଇ ଅନୁସାରେ ହରମୋନ ଇମ୍ବାଲାନ୍ସ ବି ରହୁଛି। ରାତିରେ ବହୁତ ସମୟ ଯାଏ ସେମାନେ କାମ କରୁଛନ୍ତି କି ଛୁଆମାନେ ପାଠ ପଢୁଛନ୍ତି, ସେଇ ହିସାବରେ ବି ତାଙ୍କର ସେଇ ଯୋଉ ହରମୋନଟା ରହିଲା ସେଇଟା ବି ଇମ୍ବାଲାନ୍ସ ହେଲା, ତ ସେଇଟା ମେଦକୁ ବହୁତ ବଢଉଛି ଓବେସିଟି, ସେଇଟା ମେନ୍ କାରଣ। ଆଉ ବହୁତ ମାତ୍ରାରେ ଫାଷ୍ଟଫୁଡର ଚାହିଦାଟା ବହୁତ ବଢି ଯାଇଛି କି ପିଲାମାନେ ଯୋଉମାନେ ହଷ୍ଟେଲରେ ରହିଲେ, ବାହାରେ ରହିଲେ, ସେମାନେ ସବୁ କାମ ସରିଲା ପରେ ଦେଖିଲେ କି ଏଇଠି ଚାଉମିନ ମିଳିଲା କି ବିରିୟାନୀ ଟିକେ ମିଳିଲା, ତ ଆଉ କିଛି କରିବା ଦରକାର ନାହିଁ, ଟିକେ ବିରିୟାନୀ ଖାଇଦେଲେ କି ଚାଉମିନ ଖାଇଦେଲେ, ତ ସେଇ ତା ପ୍ରତି ଆଗ୍ରହ ପିଲାମାନଙ୍କର ବହୁତ ବଢି ଯାଇଛି। ତେଣୁକରି ବେଶୀ ସେଇ ଅନୁସାରେ ସେମାନେ ବହୁତ ମାନେ ଫ୍ୟାଟ, ମାନେ ଓବେସ ହେଇଯାଉଛନ୍ତି କି ତାଙ୍କ ବଡିରେ ମେଦବହୁଳତା ଯୋଉଟା ହଉଛି ସେଟା ବହୁତ ମାତ୍ରାରେ ଦେଖାଯାଉଛି। ତ ଏଇ ସବୁ ତାର ମେନ୍ କାରଣ ରହୁଛି। ଆଉ କିଛିଟା ମେଡିକେସନ ବି ରହୁଛି, ଯେମିତି କି କୋଉମାନେ ଷ୍ଟେରଏଡ ନଉଛନ୍ତି, କୋଉମାନେ ଆଉ ଗୋଟେ କିଛି ଷ୍ଟେରଏଡରେ ମେନଲି ଓଜନଟା ବଢେ। ତ ହରମୋନ, ମେଡିକେସନ, ଲାଇଫଷ୍ଟାଇଲ, ଜେନେଟିକାଲି, ଏଇଟା ହେଲା ମେନ୍ କାରଣ ଆଜିକାଲିର। ଓବେସିଟି ଆମେ କ୍ଲାସିଫିକେସନରେ କେମିତି ଜାଣିବା ନା, ଆମେ BMI ବାହାର କରିଦେଲେ, ବଡି ମାସ୍ ଇଣ୍ଡେକ୍ସ କେମିତି ବଢୁଛି, ମାନେ କେତେ ଆମର ଅଧିକା ରହିଛି, ତ ସେ ଅନୁସାରେ ଆମେ ନିଜେ କନସିୟସ୍ ହବା ପ୍ରଥମେ କି ମୁଁ ଆକ୍ଚୁଆଲି ମୋ ସାଙ୍ଗମାନଙ୍କଠୁ ମୁଁ କେମିତି ଦେଖାଯାଉଛି। ଯଦି ଦେଖାଯାଉଛି ମୁଁ ନିଜେ BMI କାଢିଦେବି, ୱେଟଟା ବାହାର କରିଦେବି କେଜିରେ, ତାପରେ ହାଇଟର ମିଟର ସ୍କୋୟାର ନେଇଗଲା ପରେ ଯଦି ମୋର 18 ତଳକୁ ଆସିଲା, ଓବେସିଟି ଲୋକର ତ 18 ତଳକୁ ଆସିବନି, ମେନଲି ସେମାନଙ୍କର 25 ଏବଭ ଯିବ। 25ରୁ 30 ଗଲେ ସେମାନେ ପ୍ରି ଓବେସରେ ରହିଲେ, 30ରୁ 35 ଗ୍ରେଡ 1, 35ରୁ 40 ଗ୍ରେଡ 2, 40 ଏବଭ ହେଲେ ପୁରା ମାନେ ଗ୍ରେଡ 3, ଯୋଉଟା କି କମିବା ଟିକେ କଷ୍ଟ ହେଇପଡେ ସେମାନଙ୍କୁ, ବେଳେ ବେଳେ ସେମାନେ ସର୍ଜରୀ ବି ନିଅନ୍ତି। ତ ସେଥିପାଇଁ କି ଆମେ ଯେତେବେଳେ ପ୍ରି ଓବେସ, ଯେତେବେଳେ 25 ଆମର BMI cross କରୁଛି, ସେଇ ଟାଇମରେ ଆମେ ଟିକେ କନସିୟସ୍ ହବା। ଆମେ ସେତେବେଳେ ଆମର ୱେଟଟାକୁ ସବୁବେଳେ ମେଜର କରିବା। ଆମେ କଣ କରିବା ନା, ଆମର ୱେଟଟା କୋଉଥିରେ ବଢୁଛି ଆଗେ ଫାଷ୍ଟ ଜାଣିବା। ୱେଟଟା କେମିତି ବଢୁଛି ନା, ଆମର ବେଶୀ ସଲ୍ଟେଡ ସ୍ନାକ୍ସରେ ୱେଟଟା ଆମର ବଢେ, କାରଣ ଲୁଣଟା ଆମ ବଡିରେ ୱାଟର ରିଟେନସନ କରାଏ। ତ ଯେତେ ସଲ୍ଟେଡ ଆଇଟମ୍ସ ଆମେ ଚିପ୍ସ ଖାଇବାର ଅଭ୍ୟାସ ଥିବ, ଆଚାର, ପାମ୍ପଡ଼, ଏଇସବୁ ଜିନିଷ ଯୋଉ ବେଶୀ ଖାଆନ୍ତି କି ଟ୍ରାନ୍ସଫ୍ୟାଟ ଯୋଉଟା ଚିପ୍ସ ଫିପ୍ସ ଆଇଟମ, ସେଗୁଡାକୁ ଆମେ ଫାଷ୍ଟ ମାଇନସ କରିବା, କାରଣ ସେଗୁଡାକ ଆମ ବଡିରେ ଏକରେ ଫ୍ୟାଟ୍ସ ରହୁଛି, ଦୁଇରେ ସଲ୍ଟ ରହୁଛି, ୱାଟର ରିଟେନସନ ହେଲା, ଫ୍ୟାଟଟା ବି ବଢେଇଲା, ତ ସେଇଟାକୁ ମାଇନସ କରିବା। ସୁଇଟ୍ସ ଆଇଟମ ଯୋଉଟା କି ହାଇ ଇନ୍ କ୍ୟାଲୋରି, ବହୁତ କ୍ୟାଲୋରି ସେମାନେ ଦିଅନ୍ତି, ତ ସୁଇଟ୍ସ ଆଇଟମକୁ ଆମେ କଣ କରିବା, ସେଇଟାକୁ ଆମେ ଯଦି ପ୍ରି ଓବେସ୍ ହଉଛୁ, ସୁଇଟ୍ସଟାକୁ ଆମେ ୱିକଲି ଗୋଟେ ଥର ରଖିବା, ବହୁତ କମ ଆମାଉଣ୍ଟରେ ରଖିବା। ମୁଁ କହୁନି ପୁରା ଜିରୋ କରିଦବା ପ୍ରି ଓବେସ୍ ଟାଇମରେ, ଆମେ ଯେତେବେଳେ ଓବେସିଟି ଗ୍ରେଡ 1 କୁ ପହଞ୍ଚିନୁ ସେଇ ଟାଇମରେ। ତାପରେ ରହିଲା ଅଏଲି ଫୁଡ। ଅଏଲି ଫୁଡ ପୁରୀ, ପିଠା, ଏଇ ସବୁ ଯୋଉ ଛଣାଛଣି ଯେତେ ସବୁ ଜିନିଷ ରହିଲା, ବରା, ପିଆଜି, ସିଙ୍ଗଡା ସବୁଦିନ ଖାଇବା ଅଭ୍ୟାସ କରନ୍ତୁନି, କାରଣ ସେଇଟା ବି ଗୋଟେ ଖାଦ୍ୟ, କିନ୍ତୁ ସେଇଟାକୁ ପୁରା ମାଇନସ ନ କଲେ ବି କୋଉ ମାନେ 7 ଦିନରେ ଥରେ ତାର ଆମାଉଣ୍ଟ କମେଇଦେବେ, 1 ପର୍ସନ ଗୋଟିଏ କି ଏମିତି ଖାଇବେ। ତା ସହିତ ଫାଇବର ଆଇଟମ ସାଲାଡକୁ ଆଡ କରିବେ। କିନ୍ତୁ ମୋ ମତରେ ସେ ଯୋଉ ବାହାରେ ଯୋଉଟା ସବୁ ମାନେ ତେଲଟାକୁ ବାରମ୍ବାର ଛାଣିବା ଦ୍ଵାରା ତା ଦେହରେ ମାନେ ଆମ ବଡିରେ ଟ୍ରାଇଗ୍ଲିସରାଇଡ ବା ଯୋଉଟା ଟ୍ରାଇଗ୍ଲିସରାଇଡ କହୁଛନ୍ତି, ଅଠାଳିଆ ଟାଇପର ଯୋଉ ଅଏଲଟା ରହୁଛି, ସେଟା ଆମେ ଯଦି ବାରମ୍ବାର ଇନଜେଷ୍ଟ କରିବା, ତେବେ ଆମ ବଡିରେ କାର୍ଡିଓଭାସ୍କୁଲାର ଡିଜିଜ ଯୋଉଟା ହାର୍ଟ ଆଟାକ୍ କି ହାର୍ଟର ପ୍ରୋବ୍ଲେମ ଗୁଡା ଦେଖାଯାଇଥାଏ। ତେଣୁକରି ବାହାର ଛଣାଛଣି ପ୍ରତି ନ ଯାଇ ଘରେ ଫ୍ରେଶ ଅଏଲରେ କେତେବେଳେ ଛାଣିକି, ତ ଆମେ ଡିପ୍ ଫ୍ରାଏଡ କୁ ନ ଯାଇକି ଏୟାର ଫ୍ରାଏଡରେ ବି କରିପାରିବା, ଷ୍ଟିମ୍ କରିକି ମୋମୋଜ ଖାଇପାରିବା। ତ ଏଇ ସବୁ ଜିନିଷ ମାନେ ଆମେ ମୋଡିଫିକେସନ କରିବା, ମୁଁ କହୁନି ପୁରା ମାଇନସ କରିଦବା, ଆମେ ଯୋଉ ଜିନିଷଟାକୁ ଫ୍ରାଏ କରୁଛୁ, ଆମେ ସେଟାକୁ ଷ୍ଟିମ୍ କରିଦବା, ବେକ୍ କରିଦବା, ତ ସେଇଟା ବି କିଛି ଖରାପ ଲାଗିବନି ସବୁ ଜିନିଷ ଦେଇ ବେକ୍ କରିଦେଲେ। ତ ଏଇ ଜିନିଷ ଗୋଟେ ଫ୍ୟାଟ୍ସ ହେଲା, ଗୋଟେ ସଲ୍ଟେଡ ହେଲା, ଗୋଟେ ଚିଲ୍ଡ ଆଇଟମ। ଚିଲ୍ଡ ଆଇଟମ କଣ କରେ ନା ଆମ ବଡିରେ କୌଣସି ପ୍ରକାର ମେଟାବୋଲିଜମକୁ ସ୍ଲୋ କରିଦିଏ। ଯେମିତି ଥଣ୍ଡା ପାଣି, କୋଲ୍ଡ ଡ୍ରିଙ୍କସ, ଆଇସ୍କ୍ରିମ, ସେଟା ସବୁ ଆମ ବଡିରେ ମେଟାବୋଲିଜମ ଯେମିତି ଚାଲିବା କଥା, ହଜମ କରିବା କଥା, ସେଇଟାକୁ ସେ କରେଇ ଦିଏ। ତ ଆପଣ ନିହାତି ଫ୍ୟାଟଟା କନଭର୍ଟ ହବ ଯୋଉ ଖାଦ୍ୟଟା ଖାଉଛନ୍ତି। ତ ଆପଣ ଏଇ ଜିନିଷଟାକୁ ମାଇନସ କରନ୍ତୁ, ନହେଲେ ବହୁତ କମ ଆମାଉଣ୍ଟରେ ରେୟାରଲି ନିଅନ୍ତୁ। ତ ଏଇଟା ହେଲା ଓବେସିଟିର ମାନେ ଲାଇଫଷ୍ଟାଇଲ ମୋଡିଫିକେସନ। ତାପରେ ହେଲା ଏକ୍ସରସାଇଜ। ଏକ୍ସରସାଇଜଟା ବହୁତ ଦରକାରୀ ବଡିରେ, କାରଣ ଏକ୍ସରସାଇଜ କରିବା ଦ୍ୱାରା ବଡି ଟେମ୍ପରେଚର ଗେନ୍ ହେଇଥାଏ। ଆପଣ ଜଗିଂ ଜମ୍ପିଂ ନ କରିକି ଆପଣ ସିମ୍ପଲ ୱାକ୍ କରିବେ, ବ୍ରିସ୍କ ୱାକ୍, ତାପରେ ଏରୋବିକ୍ସ କିଛି, ସୂର୍ଯ୍ୟ ନମସ୍କାର, ମାନେ ଷ୍ଟେବୁଲ ହେଇକି ଯୋଉ ଏକ୍ସରସାଇଜ କରନ୍ତି ସେଟା କରିବେ। ପ୍ଲସ୍ ଉଷୁମ ପାଣି ପିଇବେ। ପିଇବା ଦ୍ୱାରା କଣ ହବ ନା, ଯେତେବେଳେ ବଡି ଟେମ୍ପରେଚର ଗେନ୍ ହବ, ସେତେବେଳେ ଆପଣଙ୍କର ଫ୍ୟାଟଟା ଡିଜଲ୍ଭ ଧୀରେ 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 ହେଇ ହେଇ ରହିବ। କାରଣ ଓବେସିଟି ବି ଦି ପ୍ରକାର ଅଛି। ଯୋଉଟା ମାନେ ହିପ୍ସଟା ବହୁତ ଫ୍ୟାଟି ରହିଯାଇଥାଏ ଲେଡିଜ ମାନଙ୍କର, ତାକୁ ଗାଇନଏଡ ଓବେସିଟି କୁହାଯାଏ। ଆଉ ଯୋଉଟା ମାନେ ପୁରା ହୋଲ ବଡି ଯୋଉଟା ଓବେସ ଥାଏ, ପୁରା ମାନେ ଚେଷ୍ଟ ଏରିଆରୁ ନେଇକି ପୁରା ହିପ୍ସ ପର୍ଯ୍ୟନ୍ତ, ସେଇଟାକୁ ଆଣ୍ଡ୍ରଏଡ ଓବେସିଟି କୁହାଯାଏ। ତ ଆମର ଗାଇନଏଡ ଓବେସିଟିଟା କମିବା ଟିକେ କଷ୍ଟ ହେଇପଡେ, ତା ପାଇଁ ଏକ୍ସରସାଇଜ ନିହାତି ଜରୁରୀ। କରିବେ, ଗରମ ପାଣି ପିଇବେ, ପ୍ଲସ୍ ଗରମ ଜିନିଷ ନେବେ। ଭାତ ଯଦି ନଉଛନ୍ତି, ପେଜ ଗୋଳା ଭାତ ନେବେ, ତ ପୁରା ସଫ୍ଟ କରିଦେଇଥିବେ, ଯୋଉଟା କି ଇଜିଲି ଡାଇଜେଷ୍ଟେବଲ ହବ ଆଉ ଯୋଉଟା କି ମେଟାବୋଲିଜମ ପାଇଁ କିଛି ପ୍ରୋବ୍ଲେମ ହବନି। ସେମି ଲିକ୍ୱିଡ ଡାଲ ନେବେ। ସବୁ ପ୍ରକାର ଯେତେ ୱାଟରି ଭେଜିଟେବୁଲ ରହିଲା, ଜହ୍ନି, ଲାଉ, ଅମୃତଭଣ୍ଡା, ଛଚିନ୍ଦ୍ରା, ଯେତେ ପ୍ରକାର ରହିଲା ସବୁ ଭେଜିଟେବୁଲକୁ ଚୁପୁଡ଼ିଲେ ବା ଗ୍ରେଟ୍ କଲେ, କ୍ୟାବେଜ ଫ୍ୟାବେଜ, କାକୁଡି, ସେଟା ଗ୍ରେଟ୍ କଲେ ପାଣି ବାହାରିବ। ତ ସେଇ ତା ଦେହରେ ଆପଣଙ୍କ 13-14 ଏମିତି କିଲୋ କ୍ୟାଲୋରି ଆସିବ, ଯୋଉଠି କି ସିରିୟଲ୍ସରେ ଆମକୁ 300 କିଲୋ କ୍ୟାଲୋରି, 341, 42 ଏମିତି କିଲୋ କ୍ୟାଲୋରି ଆସୁଛି, କିନ୍ତୁ ଭେଜିଟେବୁଲ୍ସରେ ଆମର 12, 13, 17, 18 ଏମିତି ଆସୁଛି। ତ ଆମ ବଡିରେ ଯୋଉ କ୍ୟାଲୋରିଟା ଆମର ପୁରା ଷ୍ଟକ୍ ହେଇକି ରହିଛି, ଆମେ ଯଦି 300 କିଲୋ କ୍ୟାଲୋରି ଦିନକୁ ଯଦି 4-5 ଥର ଖାଇଦେଲା ବେଳକୁ ସିଏ ହେଇଗଲାଣି ଆମ ତିନି ପଞ୍ଚା 1500 କ୍ୟାଲୋରି। 1500 କ୍ୟାଲୋରି ଗେନ୍ ହବା ଅପେକ୍ଷା ଭେଜିଟେବୁଲ ଯଦି ମେଞ୍ଚେ ମେଞ୍ଚେ ଖାଇବା କି 17-18 କିଲୋ କ୍ୟାଲୋରି ଆମେ ଯଦି 5 ଥର ଖାଉଛୁ, ତେବେ ବି 300 କ୍ୟାଲୋରି ବି ଯିବନି। ତ ଆପଣଙ୍କର ଏତିକି କ୍ୟାଲୋରି ଗଲା ପରେ ବାକି ଯୋଉ କ୍ୟାଲୋରି ଅଛି, ଆପଣ ଚଲା ବୁଲାରେ ସେଇଟା ମେଟାବୋଲିଜମ ହବ। ସେମିତି ହେଇକି ଧୀରେ ଧୀରେ ଆପଣ କମିବେ। ଆପଣ ଯଦି ସେଇ ସେମ୍ କ୍ୟାଲୋରି କମ ପରିମାଣରେ ବି ସେତିକି 300 କିଲୋ କ୍ୟାଲୋରି ବାଲା ଜିନିଷ ବେଶୀ ନେଇଯାଉଛନ୍ତି, ସେଇ କ୍ୟାଲୋରି ରହିଲା, ଏଇ କ୍ୟାଲୋରି ମିଶିଲା, ସେ ବହୁତ ଲେଟ୍ ଲାଗିବ। ତେଣୁକରି ଆପଣ ଯୋଉ କ୍ୟାଲୋରିଟା ଷ୍ଟକ୍ ହେଇକି ରହିଛି ବହୁତ ଗୁଡା କ୍ୟାଲୋରି, ଏଇ ଯୋଉ ସିରିଏଲ୍ସ କ୍ୟାଲୋରି କମ କରିଦେବେ। ଭେଜିଟେବୁଲ କ୍ୟାଲୋରି ଯୋଉଥିରେ 13, 17, 18 କ୍ୟାଲୋରି ରହୁଛି 100 ଗ୍ରାମରେ, ତ ଆପଣ ସେଟା ଦିନକୁ 3-4 ଥର ମୋଡିଫାଏ କରିକି ନେଲେ ଆପଣଙ୍କର ଏଇ କ୍ୟାଲୋରିଟା ହେଲେ ସେଇ କ୍ୟାଲୋରିଟା ଧୀରେ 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 ଆପଣଙ୍କର କମ ହେଇଯିବ। ଫାଇବର ଜିନିଷ, ଫ୍ରେଶ ଫ୍ରୁଟ୍ସ, ଏଇଟା ସବୁ ପ୍ରଚୁର ମାତ୍ରାରେ ନେବେ। ସୁପ୍ସ ନେବେ, ଡାଲ ୱାଟର ନେବେ। ଚିକେନ ଯୋଉଟା ଅଛି, ଫିସ୍ରେ ବି ବେଶୀ ନଥାଏ। ଆପଣ 2 ପିସ୍ ଫିସ୍ ନେଲେ ବି ଆପଣଙ୍କର କ୍ୟାଲୋରି ସେଇ ଆସିବ, 100 ଭିତରେ ପଳେଇ ଆସିବ, 300 ବି ଯିବନି, 100 ଭିତରେ ଆସିବ। ଷ୍ଟିମ୍ ଚିକେନ ନିଅନ୍ତୁ, ସେଇଟା ବି 133 ଭିତରେ ଆସୁଛି। ଆଉ ଏଗ୍ ହ୍ୱାଇଟରେ, ମାନେ ଆମର ଯୋଉ ଏଗ୍ ହ୍ୱାଇଟରେ 0 କ୍ୟାଲୋରି, ଆପଣ ରେଗୁଲାର ଇନଟେକ୍ ବି ଏଗ୍ ହ୍ୱାଇଟ୍ କରିପାରିବେ, ସାଲାଡ ପକେଇ ପାରିବେ। ତ ଏଇ ସବୁ ଜିନିଷ। କିନ୍ତୁ ସିରିଏଲ୍ସରେ ମୁଁ ଦେଖୁଛି ବହୁତ କ୍ୟାଲୋରି ଅଛି, ଯେମିତି ଶାଗୁ, ଚୁଡା, ଏଇ ସବୁ ଜିନିଷ, ଚାଉଳ, ଗହମ ବହୁତ ଅଛି। ସେଇ କ୍ୱାଣ୍ଟିଟି କମେଇ ଦେଇକି, ମାନେ ଧର ଆମେ ଭାତ 100 ଗ୍ରାମ ନ ନେଇ 50 ଗ୍ରାମ ନେଇଯିବା। 50 ଗ୍ରାମ ନେଇଗଲେ ଏଇଟା 1300 ହେଲେ, 300 ହେଲେ ସେଟା କମିଯିବ, ହାଫ ହେଇଯିବ। ତା ଛଡା ଆପଣ ଭେଜିଟେବୁଲ ଆଡ କରିଦେଲେ, ଷ୍ଟିମ୍ ଫିସ୍ ଆଡ କରିଦେବେ କି ଗୋଟେ ବଏଲ୍ଡ ଏଗ ହ୍ୱାଇଟ୍ ଆଡ କରିଦେଲେ, ଆଉ ଟିକେ କର୍ଡ, ଆପଣ 50 ml ର କର୍ଡରେ ବି ଏତେ ଆସୁନି ଆପଣଙ୍କର, ସେଇଟା ରଖିଲେ, ସ୍କିମ୍ଡ ମିଲ୍କ ରଖିବେ ରାତିରେ। ତ ଏମିତି କରିକି ଆପଣଙ୍କର ଏତେ ବି ମାନେ କ୍ୟାଲୋରିଟାକୁ ଆମେ ରେଷ୍ଟ୍ରିକ୍ସନ କରିଦବା। ପ୍ଲସ୍ ଆପଣଙ୍କୁ ମାନେ ଇଏ ବି ଲାଗିବନି କି ମୁଁ ଡାଏଟିଂ କରୁଛି ବୋଲି। ହେଲା, ଡାଏଟିଂ ଅର୍ଥଟା ଯୋଉ ଆସିଯାଉଛି, ଡାଏଟିଂ ମାନେ ଜଣେ ଜଣେ କଣ କରୁଛନ୍ତି, ପୁରା ଖାଦ୍ୟଟା ସ୍କିପ୍ କରିଦଉଛନ୍ତି। ତ ଆପଣ ଖାଦ୍ୟ ସ୍କିପ୍ ନ କରିକି କ୍ୟାଲୋରି କମ ଥିଲା ବାଲା ଜିନିଷଟାକୁ ପେଟ ଫୁଲ କରି ଖାଆନ୍ତୁ। ପେଟ ମାନେ ଫୁଲ କହିବା ମାନେ ଆପଣଙ୍କର ଯେମିତି ଲାଗୁଥିବ କି ମୁଁ ଖାଇଛି ବୋଲି। ଡାଏଟିଂ ରେ କଣ ଆପଣ ଉପାସ ରହୁଛନ୍ତି, ହେଲା, ସେଟା ଷ୍ଟାରଭେସନ ଭଳିଆ ହେଇଯିବ। ତ ଅଲଗା ବଡିକୁ ଯୋଉ ଯୋଉ ନ୍ୟୁଟ୍ରିସନ ଦରକାର, ସେଇ ନ୍ୟୁଟ୍ରିଏଣ୍ଟ ଅଭାବ ହେଲେ ବି ଅଲଗା ଡିଜିଜ ସବୁ ଦେଖାଯିବ। ସ୍କିନ୍ ଲୁଜନିଂ ହବା କି ବ୍ଲାକିସ୍ ଆସିବା, ହେଲା, ଆପଣଙ୍କୁ ୱିକନେସ୍ ଆସିବା, ଏନର୍ଜି କମିଯିବା, ସେ ସବୁ ଜିନିଷ ଦେଖାଯାଏ। କିନ୍ତୁ ଆପଣ ଲୋ କ୍ୟାଲୋରି ବାଲା ଆପଣ ଯେମିତି ଖାଉଥିଲେ ଖାଇବେ। ପ୍ଲସ୍ ଆପଣ ଏଇ ହାଇ ମାନେ starchy, root and tubers, mutton, Red meats, fried food, chilled item, salted items ଏଇଟା ସବୁ କମେଇଦେବେ। ଆଉ ଚା ଟା ଆମର କଣ ହୁଏ ନା, ଚା ଟା ଆମର କ୍ୟାଫେନ୍ ଟା ଯୋଉ ଥାଏ ସେ ଆଇରନ୍ ଟାକୁ ବଡିରେ ଆବଜର୍ଭ ହବାକୁ ଦିଏନି। ତ ସେଥିପାଇଁ କି ଆପଣ ଚା ଟାକୁ ମୁଁ କେବେ ରେକମେଣ୍ଡ କରିବିନି, ଚା ଟାକୁ ରେକମେଣ୍ଡ କରିବା କଥା ନୁହେଁ। କିନ୍ତୁ ଆପଣ ଯଦି ଅଭ୍ୟସ୍ତ ଅଛନ୍ତି ତେବେ ଦିନକୁ 2 କପ୍ ଚା ନେଇପାରିବେ। ସେଇଥିରେ ଆପଣ black pepper, ginger ଆଉ ଯଦି କିଛି ଆପଣ ଜୁଆଣି ରହିଲା ତ ଟିକେ ଆଡ୍ କରିକି, କି ତୁଳସୀ ପତ୍ର ରହିଲା, ଏସବୁ ଆଡ୍ କରିକି ହର୍ବାଲ ଟି ନେଇପାରିବେ। ତ ହର୍ବାଲ ଟି ନେଲେ ଆପଣଙ୍କର କିଛି ପ୍ରୋବ୍ଲେମ ହବନି। ଆଉ ଯଦି ବଡି କେତେବେଳେ ପେନ୍ କରୁଛି, କଣ ହଉଛି, ସେଇ କେସେସରେ ମୁଁ କହିବି କଫି ଟିକେ ଗୋଟେ କପ୍ ନେଇପାରିବେ। ଓବେସ୍ ମାନଙ୍କର ମେଟାବଲିଜମ ର ପ୍ରୋବ୍ଲେମ ଅଛି, ମେଟାବଲିଜମ ଠିକରେ ହଉନି, ତ ଆମେ ହଠାତ୍ କିନା ଖାଇକି ଶୋଇପଡିଲା ମାନେ ସେଟା ୟୁଟିଲାଇଜ ହେଇପାରିବନି। ତ ରାତିରେ ମେନଲି ଆପଣ ପୁରା ହାଇ ଫାଇବର ଡାଏଟ୍ ନେବେ ଆଉ କମ ଡାଏଟ୍ ନେବେ। ଯେମିତିକି ଟିକେ ଗୋଟେ ଦି ପଟ ରୁଟି ହେଲା, ସନ୍ତୁଳା ଟିକେ, ସାଲାଡ ଟିକେ, ସ୍କିମ୍ଡ ମିଲ୍କ ଟିକେ, ଏତିକି ନେବେ। କିଛି ପ୍ରୋଟିନିୟସ୍ କି ଆଉ କିଛି ଫ୍ୟାଟି ଜିନିଷ ରାତିରେ ନେବେନି। ନେଇ ସାରିଲା ପରେ ଟିକେ ସମୟ ସେ ଘର ଭିତରେ 10-20 ପାଉଣ୍ଡସ ଆପଣ ଚାଲିବେ। ଚାଲିଲା ପରେ ବଡିର ଟେମ୍ପରେଚର ଗେନ୍ ହେଲେ ଧୀରେ ଧୀରେ ସେଇଟା ଯୋଉ ଫ୍ୟାଟରେ କନଭର୍ଟ ହଉଛି, ଡାଇଜେସନ ନ ହେଇପାରିକି, ତ ସେଇଟା ଡାଇଜେସନ ହବାରେ ଲାଗିବ। ତେଣୁକରି ରାତିରେ ହଠାତ୍ କିନା ଖାଇକି ଶୋଇବାଟା ଉଚିତ ନୁହେଁ। ମେଦବହୁଳତା ସବୁ ରୋଗର କାରଣ। ଆପଣ ମେଦବହୁଳତାକୁ ଭାବୁଥିବେ ଡଉଲ ଡାଉଲ ଚେହେରା, ସେଇଟା ନୁହେଁ। ମେଦବହୁଳତା ଯେତେବେଳେ ହୁଏ ସେତେବେଳେ ସେ ବଢି ବଢି ଚାଲେ, କମିବାର ନାଁ ଧରେନି। ଆମେ ଯଦି ଚାହିଁବା ତେବେ ତାକୁ କମେଇ ପାରିବା, କିନ୍ତୁ ଆମେ ଯଦି ନ ଚାହିଁବା ଆଉ ତାକୁ ଟିକେ ଆମେ ନେଗ୍ଲେକ୍ଟ କରିବା, ସେ ମେଦବହୁଳତା ଆକ୍ଚୁଆଲି ବଢି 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 ଚାଲିବ। ବଢି ବଢି ଚାଲିଲା ପରେ ଖାଲି ମେଦବହୁଳତା ଆମ ଯୋଉ ଉପରେ ଯୋଉ ଦେଖାଯାଉଛି ଆମର ଫ୍ୟାଟ୍ସ ଟା ବଢୁଛି ସେଇଟା ନୁହେଁ, ଆମର ଅର୍ଗାନ ଯୋଉଟା ଦେହ ଭିତରେ ଇଣ୍ଟରନାଲ ଅର୍ଗାନରେ ମଧ୍ୟ ଆମର ଯୋଉ ଅର୍ଗାନ୍ସ ଅଛି ତା ଦେହରେ ଫ୍ୟାଟି ଲେୟାର ବଢିବ। ଯେମିତିକି ଲିଭର, ଫ୍ୟାଟି ଲିଭର ହେଇଯାଏ। ତ ଫ୍ୟାଟି ଲିଭର ଧୀରେ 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 କ୍ରନିକ ଷ୍ଟେଜକୁ ଗଲେ ଆମର ମେ ବି ହେପାଟାଇଟିସ୍ କି ଲିଭର ଡିସଅର୍ଡର, ଲିଭର ସିରୋସିସ୍ ଏସବୁ ଜିନିଷ ଦେଖାଯାଏ। ତାପରେ ଆମର ଲଙ୍ଗସରେ ଯୋଉ ରେସ୍ପିରେସନ ପ୍ରୋବ୍ଲେମ, ଆମର ସର୍ଟନେସ୍ ଅଫ ବ୍ରେଥ୍ ଷ୍ଟାର୍ଟ ହେଇଯାଏ, ଆମକୁ ନିଶ୍ୱାସ ନେବାରେ ଅସୁବିଧା ହୁଏ। ତାପରେ ଆମର ହାର୍ଟର ସବୁ ଯୋଉ ଆମର ଯେତେ ସର୍କୁଲେଟରୀ ସିଷ୍ଟମ ହେଲା, ତ ଯେତେବେଳେ ଆମର ଫ୍ୟାଟ୍ସ ଟା ଯେତେବେଳେ ଯାଇକି ଆମର ଭେସେଲ୍ସରେ, ବ୍ଲଡ ଭେସେଲ୍ସରେ ଲାଗେ, ତ ଆମର ବ୍ଲଡ ଟା ହାର୍ଟରୁ ବ୍ଲଡ, ବ୍ଲଡ ରୁ ମାନେ ହାର୍ଟରୁ ବଡି, ବଡିରୁ ହାର୍ଟକୁ ଯାଇପାରେନି। ତ ସେଥିପାଇଁ ଆମର ହାର୍ଟ ଆଟାକ୍ ହବାର ଚାନ୍ସ ଥାଏ। ବାକି ଓବେସ୍ ହେଲା ବେଳେ ଆମକୁ କିଛି ମାନେ ଆକ୍ଟିଭନେସ୍ ଆସେନି, ତ ଧୀରେ ଧୀରେ ଆମର କ୍ୟାନ୍ସର ସେଲ୍ ଗୁଡା ମଲ୍ଟିପୁଲ ହବାରେ ଲାଗନ୍ତି, କାରଣ ସେତେବେଳେ ଇମ୍ୟୁନି କମିଯାଏ। କାରଣ ଆମର କିଛି ଆକ୍ଟିଭିଟିଜ ଯେତେବେଳେ ରେସ୍ପିରେସନ ପ୍ରୋବ୍ଲେମ, ରେସ୍ପିରେଟରୀ ପ୍ରୋବ୍ଲେମ ହେଲା, ଲିଭର ପ୍ରୋବ୍ଲେମ ହେଲା, ଆର୍ଥରାଇଟିସ୍ ପ୍ରୋବ୍ଲେମ, କାରଣ ଯେତେବେଳେ ବଡିର ଆମର ୱେଟ୍ ଟା ବଢିଯାଏ ସେତେବେଳେ ଜଏଣ୍ଟ ମାନଙ୍କରେ ପଡିଲେ ଆର୍ଥରାଇଟିସ୍ ପ୍ରୋବ୍ଲେମ ହେଲେ ଚାଲିବା ଫେରିବାରେ ଆପଣଙ୍କୁ ଅସୁବିଧା ହବ। ତ ଧୀରେ ଧୀରେ ଇମ୍ୟୁନି ଡାଉନ ହବ। ଇମ୍ୟୁନି ଡାଉନ ହେଲେ ଆପଣ କଣ ହବ ନା କ୍ୟାନ୍ସର ସେଲ୍ ଯେତେ ଆମ ବଡିରେ ଅଛନ୍ତି ଡରମାଟ ହେଇକି ସୁପ୍ତ ଅବସ୍ଥାରେ ସେମାନେ ଆକ୍ଟିଭେଟ ହେବେ। ତେଣୁ କରିକି ଆପଣ ମାନେ ଦୈନିକ ସବୁଦିନ ଚାଲନ୍ତୁ। ଏକ୍ସରସାଇଜ ଭିତରେ ମୁଁ କହୁନି ମେଦବହୁଳତା ହେଇଯାଇଛି ଆପଣ ବହୁତ ଗୁଡା ଏକ୍ସରସାଇଜ କରନ୍ତୁ, କିଛି ନହେଲେ 30 ମିନିଟ୍ସ ଆପଣ ଧୀରେ ଧୀରେ ଚାଲନ୍ତୁ। ଉଷୁମ ପାଣିର ପିଇବାର ଅଭ୍ୟାସଟା ବଢାନ୍ତୁ, କାରଣ ଯେତେ ଥଣ୍ଡା ଆପଣ ପିଇବେ ମେଟାବଲିଜମ ସେତେ ଡାଉନ ହବ। ଉଷୁମ ପାଣି ପିଇବେ। ଲାଇଫ ଷ୍ଟାଇଲରେ ମୁଁ ଯେମିତି କହିଲି, ଆପଣ କାର୍ବୋହାଇଡ୍ରେଟ ଆଉ ମାଟି ତଳ ଜିନିଷ, ମିଠା ଜିନିଷ ଆଉ ଥଣ୍ଡା ଜିନିଷ, ଛଣାଛଣି ଜିନିଷ ସବୁକୁ ଆପଣ ପୁରା ମାନେ କନସିୟସ ହେଇକି ତାକୁ ଗୋଟେ ସାଇଡରେ ପୁରା ରଖିଦିଅନ୍ତୁ। ବାକି ପେଟ ଫୁଲ କରିବାକୁ ହେଲେ ଭେଜିଟେବଲ୍ସରେ ସବୁ ମସଲା ୟୁଜ କରନ୍ତୁ, ପିଆଜ, ରସୁଣ, ଅଦା, ଗରମ ମସଲା, କାରଣ ମସଲା ନ ଖାଇଲେ ଆପଣଙ୍କର ଆପିଟାଇଟ ଧୀରେ ଧୀରେ କମିଯିବ। ଅଏଲର କ୍ୱାଣ୍ଟିଟି କେମିତି, ଅଏଲ ଜିରୋ କରିବେନି, ଅଏଲର କ୍ୱାଣ୍ଟିଟି ହେଲା 2 to 3 drops oil, ନହେଲେ ଗୋଟେ ଚାମଚ ତେଲ 5 ml oil ପର କୁକିଂରେ ବ୍ୟବହାର କରିବେ। ସବୁ ମସଲା ବ୍ୟବହାର କରିବେ, ଟମାଟୋଜ ୟୁଜ କରିବେ, ସସ୍ ୟୁଜ କରିବେ, ସେଥିରେ ମନା ନାହିଁ, ଖାଲି ଅଏଲି ଆପଣଙ୍କୁ ମନା। ସେଇଟା କରିକି ଆପଣ ଭେଜିଟେବଲ ଆଇଟମ କରନ୍ତୁ, ମାଛ ଘାଣ୍ଟ କରନ୍ତୁ, ଚିକେନ ବଏଲ୍ଡ କରନ୍ତୁ, ଏଗ ର ହ୍ୱାଇଟ ପିସ୍ ଟା ନିଅନ୍ତୁ। ପନିର ଯେତେବେଳେ ନଉଛନ୍ତି ଡାଇରେକ୍ଟ ପନିରକୁ ନ ଖାଇକି ଭେଜିଟେବଲ ତରକାରୀ କଲେ ତା ଭିତରେ 2-3 ପିସ୍ ପନିର ପୁରା କରିକି ଆଡ କରିଦେଲେ ତ ସେ ଫାଇବରଟା ଫ୍ୟାଟକୁ ଆବଜର୍ବ କରିବ। ତ ଏଇ ଟାଇପର ପିଅନ୍ତୁ। ଆଉ ଆପଣ ପାଣି ଦୈନିକ ଭୁଲନ୍ତୁନି ପିଇବା ପାଇଁ। ପାଣିଟା ଆପଣ ପ୍ରତି ଘଣ୍ଟାକରେ ଗୋଟେ ଗ୍ଲାସ ପିଅନ୍ତୁ, ସିଏ ମେଟାବଲିଜମକୁ ହେଲ୍ପ କରିବ, କେମିତି ହଜମଟା ହବ, ଏକ୍ସକ୍ରିଏଟ କରିବ, ଧୀରେ ଧୀରେ ଯୋଉ ବାରମ୍ବାର ଭୋକ ହୁଏ ସେଇଟା ହବନି। ଆଉ ଆପଣଙ୍କର ଗଜା ମୁଗ, ସିଝା ବୁଟ, ସିଝା ମଟର ଏଇସବୁ ଜିନିଷକୁ ବଢାନ୍ତୁ। ଫ୍ରୁଟ୍ସର ସାଲାଡ ଟିକେ ଖାଆନ୍ତୁ।
ଏଇସବୁ ଜିନିଷ ଖାଆନ୍ତୁ। ରାତିରେ ଶୋଇବାକୁ ଭୁଲନ୍ତୁନି। ରାତିର ଶୋଇବାର ଆମର ଟାଇମିଂ ହେଲା ରାତି 10ଟାରୁ ସକାଳ 6ଟା। 8 ଘଣ୍ଟା ଆଟଲିଷ୍ଟ ପୁରା ସୁଖ ନିଦ୍ରାରେ ଶୁଅନ୍ତୁ, ହରମୋନ ବାଲାନ୍ସ ହେଇକି ରହିବ। ଲେଡିଜ ମାନେ ନିଜ ନିଜର ଯେତେବେଳେ ପିରିୟଡ୍ସ ଟାଇମ ଆସୁଛି, ସେଇ ଟାଇମରେ ବି ଆପଣ ଟିକେ ସେଇ ସମୟକୁ ଟିକେ ଜଗନ୍ତୁ। ସେଇ ଟାଇମରେ କୋଲ୍ଡ, ଚିଲ୍ଡ, ଫ୍ୟାଟି ଫୁଡ ନିଅନ୍ତୁନି, କାରଣ ସେଇ ଟାଇମରେ ଆମ ହରମୋନଟା ଇମ୍ବାଲାନ୍ସ ହୁଏ। ସେଇ ଟାଇମରେ ଯଦି ଆମେ ଆମର ଲାଇଫଷ୍ଟାଇଲକୁ ପୁରା ଖରାପ କରିକି ରଖିବା, ଇଏ କରିବା, ବହୁତ ଥଣ୍ଡା ହବା, ଇଏ କରିବା, ସେଇ ଟାଇମରେ PCOS କୁ କନଭର୍ଟ ହୁଏ। ତ ସେଥିପାଇଁ କି ଏଇ ସବୁ ଜିନିଷ ଧ୍ୟାନ ଦବା, ଶୋଇବା, ଖାଇବା, ଏକ୍ସରସାଇଜ କରିବା, ଆଉ ଆମର ଏଇ ଯୋଉ ପାଞ୍ଚଟା ଜିନିଷ ଆମର ମିଶିଲା ପରେ ଦେଖିବେ ଆପଣଙ୍କର ବଡିଟା ପୁରା ଯୋଉ ଏଜ ଅନୁସାରେ ଯୋଉ ବଡିଟା ହବା କଥା ହେଇଯିବ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।